ଭାଉଜ, ବୋଉ କୁଆଡ଼େ ଗଲା କି?
ବୋଉ ତ ହେଲେ ଏଇଠି ଥିଲେ, ବୋଧେ ତାଙ୍କ ରୁମ୍କୁ ଯାଇଛନ୍ତି। ଲିସା, ତମେ ମେହେନ୍ଦି ସବୁ ମଗେଇଲ?
ହଁ ଭାଉଜ, ମାମୁଙ୍କୁ ମାର୍କେଟ ପଠେଇଥିଲି ଆଉ ତାଙ୍କ ହାତରେ ଏସବୁ ଜିନିଷ ନେଇ ଆସିଛି।
ଆରେ ବା, ଇଏ ମେହେନ୍ଦି ଆଉ ନେଲ୍ ପଲିସ୍ ତ ବହୁତ ବଢ଼ିଆ ହେଇଛି।
ଭାଉଜ, ବହୁତ କଷ୍ଟରେ ମୁଁ ଚନ୍ଦନକୁ ସ୍ୱାମୀ ଭାବରେ ପାଇବା ପାଇଁ ଯାଉଛି, ସେଥିପାଇଁ କୌଣସି ଜିନିଷରେ ନୋ କମ୍ପ୍ରମାଇଜ୍। ସବୁ ପରେ ବି ଚନ୍ଦନକୁ ତ ମୁଁ ସୁନ୍ଦର ଦେଖାଯିବା ଦରକାର ନା?
ଆରେ ଲିସା।
ହଁ ବୋଉ, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେବେଳୁ ଖୋଜୁଥିଲି।
ଦେଖ ଲିସା, ବାହାଘର ସମୟ, ଘରେ କେତେ କାମ ତୁ ତ ଜାଣିଥିବୁ ନା? ଛାଡ଼ ସେ କଥା, ତୁ ଆଗ ମତେ କହିଲୁ, ତୋର ଯାହା ଆଣିବାର ଥିଲା ଆଣିଛୁ ତ?
ହଁ ବୋଉ, ମାମୁଙ୍କୁ ପଠେଇକି ମୁଁ ସବୁ ନେଇ ଆସିଛି।
ଆଚ୍ଛା, ତୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଛୁ ତ ଆସିବା ପାଇଁ?
ସେସବୁ କଥା କ'ଣ ଆଉ ବୋଉ ବାକି ଅଛି? ମୁଁ ସମସ୍ତଙ୍କୁ କହିଦେଇଛି, ଆଉ ଟିକେ ସମୟ ପରେ ସମସ୍ତେ ଆସିକି ପହଞ୍ଚିଯିବେ। ତା ଛଡ଼ା କିରଣ ଭାଉଜ ତ ମୋ ପାଖରେ ଅଛନ୍ତି, ଆଉ ଆଜି ଝିଅକୁ ସମ୍ଭାଳିବା ଦାୟିତ୍ୱ ରାଜେଶ ଭାଇଙ୍କର। ମେହେନ୍ଦି ସମୟରେ କିରଣ ଭାଉଜ ମୋ ପାଖରେ ଫୁଲ୍ ଏନଗେଜ୍। ହଁ ବୋଉ, ମେହେନ୍ଦି ସମୟରେ ମୋ ପାଖରେ ରହିବା ପାଇଁ ମୁଁ ଟିକେ ମାଉସୀଙ୍କୁ କହିଦେଇକି ଆସୁଛି।
ଲିସା।
କ'ଣ ହେଲା ଭାଉଜ? ମୋତେ ତମେ ଡାକିଲ କାହିଁକି?
ମାଉସୀ ତ ଘରେ ନାହାନ୍ତି, ତମେ କାହାକୁ କହିବ?
କ'ଣ ହେଲା, ଅପା ଘରେ ନାହାନ୍ତି?
ମାଉସୀ ଘରେ ନାହାନ୍ତି? ହେଲେ ମାଉସୀ ଯାଇଛନ୍ତି କୁଆଡ଼େ?
ମାଉସୀ କୁଆଡ଼େ ଯାଇଛନ୍ତି ମୋତେ କହିକି ଯାଇନାହାନ୍ତି। ଖାଲି ଗଲାବେଳେ ଏତିକି କହିଲେ ଯେ ମୁଁ ଶୀଘ୍ର ଫେରି ଆସିବି। ଏତେବେଳେ ହେଲାଣି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ମାଉସୀ ଭଲ ଭାବରେ ଜାଣିଛନ୍ତି ଆଜି ମୋ ମେହେନ୍ଦି ବୋଲି, ଆଉ ଏମିତି ସମୟରେ ଘରେ ସମସ୍ତେ ପ୍ରେଜେଣ୍ଟ ରହିକି ମୋତେ ଉତ୍ସାହିତ କରିବା କଥା। ସବୁ କଥା ଜାଣିକି ବି ମାଉସୀ ନ ରହିବାର ମାନେ କ'ଣ?
ଲିସା, ଲିସା, ତୁ ବ୍ୟସ୍ତ କାହିଁକି ଅଛୁ? ମତେ ଲାଗୁଛି ଅପା ବୋଧେ ତୋ ପାଇଁ କିଛି ଗିଫ୍ଟ ଆଣିବା ପାଇଁ କାହାକୁ ନ ଜାଣିକି ବାହାରକୁ ଯାଇଛନ୍ତି।
ଚନ୍ଦନଙ୍କ ମନରେ ଖୁସି ନାହିଁ, ଆଉ ଏବେ ମେହେନ୍ଦି ବେଳକୁ ମାଉସୀ ବି ଆବସେଣ୍ଟ। କ'ଣ ହେଇପାରେ କାରଣ?
ଭାଉଜ।
ଆଶା, ଆଶା, ତମେ କୁଆଡ଼େ ଯାଇଥିଲ? କୁହ ଆଶା, ଚୁପ୍ ରୁହନି। ତମେ କୁଆଡ଼େ ଯାଇଥିଲ? ତମେ ନିଜେ ଗଲାବେଳେ ମୋତେ କହିଥିଲ ନା, ଘରକୁ ଆସିଲା ପରେ ତମେ ମୋତେ କହିବ ତମେ କୁଆଡ଼େ ଯାଇଥିଲ। କୁହ ଆଶା, ତମେ କୁଆଡ଼େ ଯାଇଥିଲ?
ଭାଉଜ, ଯୋଉ କାମ ମୋର ବହୁତ ଆଗରୁ କରିବାର ଥିଲା, ମୁଁ ସେଇ କାମ କରିବାକୁ ଯାଇଥିଲି, ମନ୍ଦିର।
ମନ୍ଦିର? କିନ୍ତୁ ତମେ ସେଠିକି କ'ଣ ପାଇଁ ଯାଇଥିଲ?
କାରଣ ସେଠିକି ମୁଁ ମୋ ବୋଉକୁ ଡକେଇଥିଲି, ଆଉ ଏକଥା କହିବା ପାଇଁ ଯେ ଲିସା ସହିତ ଭାଇର ବାହାଘର କରିବା କୌଣସି ଆବଶ୍ୟକତା ନାହିଁ, କାରଣ ଭାଇର ବାହାଘର ତମ ସହିତ ସରିଯାଇଛି। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ବୋଉ ଆଗରେ ମୁଁ ସବୁ କଥା କହିଦେଇଛି।
ଆଶା, ତମେ କ'ଣ କହିଛ? ହଁ, ତମେ ମାଉସୀକୁ କ'ଣ କହିଛ?
ଯାହା ସତ ମୁଁ ସେଇ କଥା କହିଲି ଭାଉଜ। ଭାଇ ତମକୁ ମନ୍ଦିରରେ ସିନ୍ଦୁର ପିନ୍ଧେଇ ବାହା ହେଇଛି, ମୁଁ ସେଇ କଥା କହିଲି।
ଆଶା, ତମେ ଇଏ କ'ଣ କଲ? ମୋର 12 ବର୍ଷର ତପସ୍ୟାକୁ ତମେ ଗୋଟିଏ ମୁହୂର୍ତ୍ତରେ ନଷ୍ଟ କରିଦେଲ।
ଏଇ କଥା ତମେ କାହାରି ଆଗରେ କହିବନି ବୋଲି। ତମେ ମୋର ଏ ପଦିଏ କଥାକୁ ରଖିପାରିଲନି।
ଭାଉଜ, ଯୋଉ କଥା ପାଇଁ ଜଣଙ୍କ ଜୀବନ ନଷ୍ଟ ହେଇଯିବାର ସମ୍ଭାବନା ଥାଏ, ସେ କଥାକୁ ଲୁଚେଇ ରଖିବା ବି ପାପ ଭାଉଜ। ଗୋଟେ ସାମାନ୍ୟ ପ୍ରମିସ୍ ପାଇଁ ତମକୁ ସାରା ଜୀବନ ଆଖିରୁ ଲୁହ ଗଡ଼େଇବାକୁ ପଡ଼ିବ। ମୁଁ ଏକଥା କେମିତି ସହିଥାନ୍ତି ଭାଉଜ, କେମିତି ସହିଥାନ୍ତି?
କଣ କହିଲ? ପ୍ରମିସ୍ ପାଇଁ?
ହଁ, ପ୍ରମିସ୍ ପାଇଁ, ଯୋଉ ପ୍ରମିସ୍ ମୋ ବୋଉ ତମକୁ ଦେଇଥିଲା।
ପ୍ରମିସ୍ କଥା? ଆଶା, ଆଶା, ପ୍ରମିସ୍ କଥା ତମେ କେମିତି ଜାଣିଲ? ସତ କୁହ ଆଶା, ତମକୁ କିଏ କହିଲା?
ମଣିଷ ଅନ୍ୟମାନଙ୍କ ପାଖରେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ନିଜ ଆଗରେ ସେ ଧରା ପଡ଼େ ଭାଉଜ। ତମେ ସିନା ତମ ନୀତି ଆଦର୍ଶରେ ରହି କଷ୍ଟ ସହିଲ, କାହାରିକି କିଛି କହିଲନି, କିନ୍ତୁ ବାଥରୁମରେ ତମେ ମୁହଁ ଧୋଇଲା ବେଳେ ତମେ ନିଜ ସହିତ କଥା ହଉଥିଲ, ମୁଁ ସବୁ ଶୁଣିଛି। ଆଉ ଏସବୁ କଥା ଶୁଣି ସାରିଲା ପରେ ମୋର ତ ମୋ ବୋଉ ଉପରେ ବି ଘୃଣା ଆସିଲା।
ଆଶା, ତମେ ଯାହା ବି କଲ କିଛି ଠିକ କଲନି। ଯୋଉ କଥା ପାଇଁ ମୁଁ କେତେ ରାତି ଅନିଦ୍ରା ହେଇଛି, ଯୋଉ କଥାକୁ ଭାବି ଭୂତ ଦେଖିଲେ ଯେମିତି ଚମକି ପଡ଼ନ୍ତି, ମୁଁ ସେମିତି ଚମକି ପଡ଼ିଛି। ଶେଷରେ ତମେ ସେ କଥାକୁ ଏତେ ଇଜିଲି ମାଉସୀଙ୍କ ପାଖରେ କେମିତି କହିପାରିଲ? ନାଇଁ ଆଶା, ତମେ ନିଜେ ବି ବୁଝିପାରିବନି ତମେ ଏ କଥା କହିବା ଦ୍ୱାରା କେତେ ବଡ଼ ଅନର୍ଥ କଲ।
ମୁଁ ସେ କଥା କିଛି ଜାଣିନି ଭାଉଜ, କି ଜାଣିବା ପାଇଁ କେବେ ବି ଚେଷ୍ଟା କରିନି। ମୁଁ ତ କେବଳ ଏତିକି ଜାଣିଛି, ମୁଁ ଯାହା ବି କରୁଛି ଠିକ୍ କରୁଛି, ଆଉ ଠିକ୍ର ପରିଣାମ ସବୁବେଳେ ଠିକ୍ ହିଁ ହୁଏ ଭାଉଜ। ତମକୁ ତମ ନ୍ୟାୟ ନିଶ୍ଚିତ ମିଳିବ ଭାଉଜ। ଆଉ ଯଦି ତମକୁ ନ୍ୟାୟ ନ ମିଳେ, ତାହେଲେ ମୁଁ ସବୁଦିନ ପାଇଁ ଭୁଲିଯିବି ଯେ ମୋର ବାପା ବୋଉ ବୋଲି କେହି ଥିଲେ।
ଲିସା, ଲିସା, ଆଜି ତୁ ସବୁଦିନ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛୁ।
ମାଉସୀ, ମୋ ସାଙ୍ଗରେ ମେହେନ୍ଦି ପାଇଁ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଆପଣ ବି ଆସନ୍ତୁ ନା।
ତୁ ଯା, ଚନ୍ଦନ ଆସିଲେ ମୁଁ ଯିବି।
ମାଉସୀ, ଚନ୍ଦନକୁ ଡାକିବା ପାଇଁ ବୋଉ ତାଙ୍କ ରୁମକୁ ଯାଇଛି। ହେଇ ତ ଅଭି ଆଉ ବୋଉ ସହିତ ଚନ୍ଦନ ଆସୁଛନ୍ତି।
ଆରେ ଲିସା, ଆସୁନୁ, ଶାଶୁଙ୍କ ସହିତ ତ କଥା ହେବା ପାଇଁ ସାରା ଜୀବନ ପଡ଼ିଛି, ଆମେ ମେହେନ୍ଦି ଲଗେଇବା।
ଆଜି ଲିସାର ମେହେନ୍ଦି ରସମ ଚାଲୁଥିବ, ସେ ଘରେ ବହୁତ ଗେଷ୍ଟ ଆସିଥିବେ, ସେମାନେ କେତେ ଖୁସିରେ ଥିବେ। କାଶ କାଶ ମୁଁ ଚନ୍ଦନକୁ ଅନୁମତି ଦେଇଥାନ୍ତି କି ସେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଥାନ୍ତେ, ତାହେଲେ ହୁଏତ ଆଜି ଲିସା ଜାଗାରେ ମୋ ମେହେନ୍ଦି ରସମ ହେଇଥାନ୍ତା। କିନ୍ତୁ ମୁଁ ତ ମାଉସୀଙ୍କୁ କଥା ଦେଇଥିଲି ନା, ଆଉ ଦେଇଥିବା କଥାକୁ ଭାଙ୍ଗିଦେବାଟା କ'ଣ ଠିକ ହେଇଥାନ୍ତା?
ଯାହା ସତ ମୁଁ ସେଇ କଥା କହିଲି ଭାଉଜ। ଭାଇ ତମକୁ ମନ୍ଦିରରେ ସିନ୍ଦୁର ପିନ୍ଧେଇ ବାହା ହେଇଛି, ମୁଁ ସେଇ କଥା କହିଲି। ଭାଉଜ, ଯୋଉ କଥା ପାଇଁ ଜଣଙ୍କ ଜୀବନ ନଷ୍ଟ ହେଇଯିବାର ସମ୍ଭାବନା ଥାଏ, ସେ କଥାକୁ ଲୁଚେଇ ରଖିବା ବି ପାପ ଭାଉଜ। ଗୋଟେ ସାମାନ୍ୟ ପ୍ରମିସ୍ ପାଇଁ ତମକୁ ସାରା ଜୀବନ ଆଖିରୁ ଲୁହ ଗଡ଼େଇବାକୁ ପଡ଼ିବ। ମୁଁ ଏକଥା କେମିତି ସହିଥାନ୍ତି ଭାଉଜ, କେମିତି ସହିଥାନ୍ତି?
ନା, ଆଶା ମାଉସୀଙ୍କୁ ସବୁ କଥା କହି ଆଦୌ ଠିକ କଲାନି। କେଜାଣି ମାଉସୀ ମତେ କ'ଣ ଭାବୁଥିବେ। ସେ ଭାବୁଥିବେ ଯେ ମଉସାଙ୍କ ପ୍ରତି ମୋର କିଛି ବି କର୍ତ୍ତବ୍ୟ ନାହିଁ ବୋଲି। ମତେ ମୋର ଯେତିକି ଚିନ୍ତା ନ ଲାଗୁଛି, ସବୁଠୁ ବେଶୀ ଚିନ୍ତା ଲାଗୁଛି ମୋ ବାପାଙ୍କ ପାଇଁ। ଯଦି ମାଉସୀ ମୋ ବାପାଙ୍କୁ ଅପମାନିତ କରି କିଛି କହିଦିଅନ୍ତି, ତାହେଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି। ହେ ଭଗବାନ, ଆଗକୁ ମୋ ପାଇଁ ଆଉ କେତେ ବିପଦ ଅଛି କେଜାଣି।
କେବେ ଚିନ୍ତା କରିଛୁ, ତୋରି ପ୍ରମିସ୍ ଯୋଗୁଁ ଭାଇ ଆଉ ତୁଳସୀର ଜୀବନ ନଷ୍ଟ ହେବାକୁ ଯାଉଛି, ଆଉ ତୋରି ପ୍ରମିସ୍ ଯୋଗୁଁ ସେମାନଙ୍କ ଯୋଉ ବଡ଼ କ୍ଷତି ହବ, ତୁ ସାରା ଜୀବନ କ'ଣ ଜନ୍ମ ଜନ୍ମାନ୍ତର ଚେଷ୍ଟା କଲେ ବି ତୁ ତାକୁ ପୂରଣ କରିପାରିବୁନୁ ବୋଉ। ଖାଲି ସେତିକି ନୁହେଁ ବୋଉ, ତୁଳସୀ କେତେ ମହାନ ତୁ ଟିକେ ଚିନ୍ତା କର। କେବଳ ତୋରି ପ୍ରମିସ୍ ପାଇଁ ସେ ବାହା ହେଇସାରିଲା ପରେ ବି ଖୁସିରେ ରହି ବି ପାରୁନାହାନ୍ତି। ତୁ ଭଲ ଭାବରେ ଚିନ୍ତା କରିବୁ, ତୁଳସୀ ଯଦି ସତରେ ସ୍ୱାର୍ଥପର ହେଇଥାନ୍ତା ତାହେଲେ ତା ବାହାଘର କଥା ସେ ସମସ୍ତଙ୍କ ଆଗରେ କହିଦେଇଥାନ୍ତା, କିନ୍ତୁ ସେ ସେମିତି କିଛି ବି କଲାନି। ବରଂ ଭାଇ କେତେ ଥର ବାହାରିଛି ସମସ୍ତଙ୍କ ଆଗରେ ଏ କଥା କହିଦବ ବୋଲି, କିନ୍ତୁ ତୁଳସୀ ତାକୁ ରାଣ ନିୟମ ଦେଇ ମନା କଲା। କାହିଁକି ଜାଣିଛୁ? କେବଳ ତୋରି ପ୍ରମିସ୍ ପାଇଁ। ମୁଁ ତତେ ହାତ ଯୋଡୁଛି ବୋଉ, ତୁ ତୋ ପ୍ରମିସକୁ ଫେରେଇ ନେ, ନହେଲେ ଗୋଟେ ବିବାହିତ ନାରୀର ଲୁହ ତୋ ଉପରେ ପଡ଼ିବ, ଆଉ ଭାଉଜ କେବେ ବି ଶାନ୍ତିରେ ରହିପାରିବେନି। ଆଉ ଏଥିପାଇଁ ଦାୟୀ ହେବୁ କେବଳ ତୁ।
ଠିକ ସମୟରେ ଯଦି ମୁଁ କମ୍ବଳ ନ ଘୋଡ଼େଇଥାନ୍ତି ତାହେଲେ ମାଉସୀଙ୍କର ଆଜି କ'ଣ ହେଇଥାନ୍ତା?
ଚନ୍ଦନ, ମୁଁ ତତେ କେତେବେଳୁ ଲକ୍ଷ୍ୟ କରୁଛି, ତୁ ଟିକେ ସ୍ଥିର ହେଇ ବସିପାରୁନୁ। କ'ଣ ହେଇଛି ତୋର? ସମସ୍ୟା କ'ଣ ମତେ କହ। ଚନ୍ଦନ, ତୁ ଏ ବାହାଘରରେ ଖୁସି ନୁହଁ ନା? ବାହାଘର ଡେଟ୍ ଫିକ୍ସ ହେବା ପରଠୁ ତୁ ଯେମିତି ହଠାତ୍ ଅନ୍ୟମନସ୍କ ହେଇଯାଇଛୁ। କିଛି କଥା ପଚାରିଲେ ତ ଠିକରେ ଉତ୍ତର ଦଉନୁ, ଠିକରେ ଖାଉନୁ, ପିଉନୁ, ଶୋଉନୁ। କ'ଣ ହେଇଛି ତୋର? ତୋ ମୁହଁରୁ ହସ ବି ଲିଭିଗଲାଣି।
କିଛି ନାହିଁ ବୋଉ।
କିଛି ତ ନିଶ୍ଚୟ ଅଛି ଯାହା ତୁ ମୋତେ ଲୁଚେଇବାକୁ ଚେଷ୍ଟା କରୁଛୁ। ମନରେ କୋହ ଆଉ ଅନ୍ତରରେ ବାପା ମାଙ୍କ ନିଷ୍ପତ୍ତି ପ୍ରତି ବିଦ୍ରୋହ, ଏସବୁକୁ ନେଇ କେହି କେବେ ଖୁସି ରହିପାରେ ଚନ୍ଦନ? ଚନ୍ଦନ, ତୁ ଗୋଟେ କାମ କରୁନୁ କାହିଁକି? କାଲି ବାହାଘର ଲଗ୍ନରେ ତୁ ତୁଳସୀକୁ ବାହା ହେଇଯା।